ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଆଉ ଦିନ କେଇଟା ପରେ ମା ଆସିବେ ଧରାପୃଷ୍ଠକୁ, ଦର୍ଶନ ଦେବେ ଆମମାନଙ୍କୁ। ସେଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ମା ରାଜରାଜେଶ୍ୱରୀ ଦୁର୍ଗାଙ୍କୁ ସ୍ୱାଗତ କରି ପୂଜାର୍ଚ୍ଚନା କରିବା ପାଇଁ ସଜେଇ ହେଲାଣି ମଣ୍ଡପ ସହ ତୋରଣ। ଅପେକ୍ଷାରେ ସାରା ଜଗତ। ନମସ୍କାର, ମିଠା ମିଠା କଥା ହେମାରେ ଆପଣମାନଙ୍କୁ ସ୍ୱାଗତ। କଟକଣାର 2 ବର୍ଷ ପରେ ଧୁମଧାମରେ ହେବ ଦଶହରା। ଏନେଇ ପାଟଣାଗଡ଼ ବ୍ଲକ ଭଇଁଷା ଗାଁରେ ଜଗନ୍ନାଥପଡ଼ା ଦୁର୍ଗା ପୂଜା କମିଟି ପକ୍ଷରୁ ଶୁଭ ତୋରଣ ସହ ମାଙ୍କର ମୂର୍ତ୍ତି କାମ ଜୋରସୋରରେ ଚାଲିଛି। ମୂର୍ତ୍ତି କାରିଗରମାନେ ମାଙ୍କୁ ଶେଷ ସ୍ପର୍ଶ ଦେବା ପାଇଁ ଲାଗିଥିବା ବେଳେ ସୂଚ ତୋରଣ ସହ ମାଙ୍କର ରୂପସଜ୍ଜା କରିବା ପାଇଁ କାରିଗରମାନେ ଲାଗି ପଡ଼ିଛନ୍ତି। ଭଇଁଷା ଜଗନ୍ନାଥପଡ଼ା ଦୁର୍ଗା ପୂଜା କମିଟି ପକ୍ଷରୁ ସୂଚନା ମିଳିଛି, ତ୍ରିଦିନାତ୍ମକ ପୂଜା ଉପଲକ୍ଷେ ପଶ୍ଚିମ ଓଡ଼ିଶାର ନାମକରା କଳାକାରମାନଙ୍କ ଦ୍ୱାରା ମିଳିତ ରାମଲୀଳା ନାଟକ ସହ ସମ୍ବଲପୁରୀ କୃଷ୍ଣଗୁରୁ ଦେଖିବାକୁ ମିଳିବ। ଖାଲି ତୋରଣ କିମ୍ବା ମୂର୍ତ୍ତି ନୁହେଁ, ଆକର୍ଷଣୀୟ ଆଲୋକ ସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ବୋଲି ମତ ରଖିଛନ୍ତି ଭଇଁଷା ଦୁର୍ଗା ପୂଜା କମିଟି କର୍ମକର୍ତ୍ତାମାନେ। ପାଟନାଗଡ଼ ଭଇଁଷା ଗ୍ରାମରୁ ସୁଶୀଲ ଓ ଟିକେମଣି ପଟେଲଙ୍କ ସ୍ପେଶାଲ ରିପୋର୍ଟ, ମିଠା ମିଠା କଥା ହେମା।
ଜୁହାର, ମିଠା ମିଠା କଥା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅକ୍ଟୋବର 2 ତାରିଖ ଭଇଁଷା ଜଗନ୍ନାଥ ପାର୍ଟି ମିକ୍ସଚର ରାମଲୀଳା ଆପଣମାନଙ୍କୁ ଭେଟି ଦେବାର୍କେ ଯାଉଛି।
କହନ୍ତି ଶ୍ରୀରାମ ଶୁଣ ହେ ଲକ୍ଷ୍ମଣ, କହନ୍ତି ଶ୍ରୀରାମ ଶୁଣ ହେ ଲକ୍ଷ୍ମଣ, ଯାଉଛି ମୁଁ ମୃଗ ଆଣି, ଯାଉଛି ମୁଁ ମୃଗ ଆଣି।
ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଦଶହରା ଜୁହାର ଆଉ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉପଲକ୍ଷେ ଅଭିନନ୍ଦନ। ମାତା ଦୁର୍ଗା ସମକୁ ବନେ ବନେ କରି ରଖିଥାଉନ୍, ମାଙ୍କ ନିକଟରେ ମୋର ଏଟା ହିଁ ପ୍ରାର୍ଥନା। ମୁଇଁ ଆପଣଙ୍କ ରାମଲୀଳା କଳାକାର ସଞ୍ଜୀବ କୁମାର ପୁରୋହିତ, ବିଲେ ସାଥୀ, ପାଟନାଗଡ଼ର। ଆସନ୍ତା ଅକ୍ଟୋବର 2 ତାରିଖ ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଭଇଁଷା ଗାଁରେ ମିକ୍ସଚର ରାମଲୀଳା ପରିବେଷଣ ହେବାର୍କେ ଯାଉଛେ। ମୁଇଁ ଆପଣମାନଙ୍କର ଗହଣକେ ପ୍ରଭୁ ଶ୍ରୀରାମଙ୍କର ଭୂମିକାରେ ଅଭିନୟ କରବାର୍ ଲାଗି ଆସୁଛେ। ଆପଣମାନେ ବି ଆସୁନ୍, ବହୁତ ସଂଖ୍ୟାରେ ଯୋଗ ଦଉନ୍, ମିକ୍ସଚର ରାମଲୀଳା ଦେଖମା ଆଉ ମାତା ଦୁର୍ଗାଙ୍କର କରୁଣା ଲାଭ କରବାର ସାଙ୍ଗେ ସାଙ୍ଗେ ପ୍ରଭୁ ସୀତାରାମଜୀଙ୍କର କରୁଣା ବି ଲାଭ କର୍ମା। ଫେର୍ ଥରେ ସମକୁ ମୋର ଦଶହରା ଜୁହାର। ଜୟ ମା ଦୁର୍ଗା।
ସମସ୍ତ ମୋର ଭାଇମାନଙ୍କୁ ଦଶହରା ଜୁହାର। ମୋର୍ ନାଁ ସୁନୀଲ କୁମାର ଭୋଇ, ମୋର୍ ଗାଁ ସରଗୁଲ। ଅକ୍ଟୋବର 2 ତାରିଖ ଦିନ ପାଟନାଗଡ଼ ବ୍ଲକ ଭଇଁଷାକେ ଯାଉଛୁଁ ମିକ୍ସଚର ରାମଲୀଳା କରବାକେ। ଆପଣମାନେ ଆସୁନ୍, ଦେଖମା ଆଉ ମା ଦୁର୍ଗା ମାକେ ବି ଦେଖମା। ଆଉ ଆଉଥରେ ମୋର ନମସ୍କାର, ଜୟ ମା ଦୁର୍ଗା।
ଦଶହରା ଜୁହାର। ଆପଣମାନେ ବନେ ବନେ ଅଛନ୍ ତ? ମୁଁ ଥବିର ଥପା କର୍ଲାମୁଣ୍ଡା, ପାଟନାଗଡ଼ ବ୍ଲକ ସ୍ଥିତ ଭଇଁଷା ଗ୍ରାମକୁ ଆଜି ସୀତା ଭୂମିକାରେ ରୋଲ୍ କରିବା ପାଇଁ ଆସୁଛି। ଆପଣମାନେ ମଧ୍ୟ ଏହି ମିକ୍ସଚର ରାମଲୀଳା ଦେଖିବା ପାଇଁ ସମସ୍ତେ ସପରିବାରକୁ ନେଇ ଆସନ୍ତୁ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ।
ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ପବିତ୍ର ଦଶହରା ମା ଦୁର୍ଗାଙ୍କ ପୂଜା ଉପଲକ୍ଷେ ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ଅଭିନନ୍ଦନ ସହ ଶୁଭକାମନା ମନାସି ଶୁଭେଚ୍ଛା ଜଣାଉଛି ମୁଁ ଶ୍ରୀ ବାଳକୃଷ୍ଣ ପଟେଲ। ଚାଲୁନ୍, ଆମେ ସବେ ମିଳିମିଶି ଦେଖିଯିମା ପାଟନାଗଡ଼ ବ୍ଲକ ଭଇଁଷା ଗାଁରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା। ଆରୁ ଇ ପୂଜା ଭିତରେ ଆମେ ଦେଖମା ଆସନ୍ତା 2/10/2022 ନିରାକାର କଳା ପରିଷଦ ଦ୍ୱାରା ପ୍ରୟୋଜିତ ମିକ୍ସଚର ରାମଲୀଳା। ଆରେ ଧନ୍ୟବାଦ ଦେମି ଆମର ଭଇଁଷା ଗାଁର କଳାକାର ତଥା ଗ୍ରାମବାସୀମାନଙ୍କୁ, ମୋତେ 4 ନମ୍ବର ଥର ସୁଯୋଗ ଦେଇଥିବାରୁ ତାଙ୍କଠାରେ ମୁଇଁ ଚିରଋଣୀ। ମୁଇଁ ଆସୁଛେଁ ଏ ମିକ୍ସଚର ରାମଲୀଳା ସୀତା ଚୋରିରେ ଯତି ରାବଣ ଭୂମିକାରେ। ଆସୁନ୍, ସବକେ ମୋର ଅନୁରୋଧ, ବହୁତ ସଂଖ୍ୟାରେ ଯୋଗଦାନ କରିକରି ଇ ନାଟ ଦେଖିଯିମା ଆର୍ ଆମର ଘର ଲୋକମାନଙ୍କୁ ଦେଖବାର ସୁଯୋଗ ଦେମା। ଏତିକି ମୋର ବିନମ୍ର ଅନୁରୋଧ। ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଆସୁନ୍, ଆମର ଏ ରାମଲୀଳାଟାକେ ଉପଭୋଗ କରୁନ୍। ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ କି ଜୟ।
ଜୟ ମା ଦୁର୍ଗା। ମୋର୍ ନାଁ ବବଲୁ ପଟେଲ, ପାଟନାଗଡ଼ ବ୍ଲକ ଡରମ୍ଭା ହଉଛେ ମୋର୍ ଗାଁ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆସନ୍ତା ଅକ୍ଟୋବର 2 ତାରିଖରେ ପାଟନାଗଡ଼ ବ୍ଲକ ଭଇଁଷା ଗାଁରେ ଏକ ମିକ୍ସଚର ରାମଲୀଳା ଅନୁଷ୍ଠିତ ହେବ। ସେଠାରେ ମୁଇଁ ମାରିଚ ଭୂମିକାରେ ଅଭିନୟ କରିବି। ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମସ୍ତେ ବହୁତ ସଂଖ୍ୟାରେ ଯୋଗଦାନ ଦେଇ ଆମର କଳାକାରମାନଙ୍କୁ ଉତ୍ସାହିତ କରୁନ୍ ଏବଂ ମାଙ୍କର ଦର୍ଶନ କରୁନ୍। ଜୟ ମା ଦୁର୍ଗା, ସବକେ ମୋର ଜୁହାର।
ଦଶହରା ଜୁହାର। ମା ଦୁର୍ଗା ସବକେ ବନେ ବନେ କରି ରଖିଥଉନ୍। ମୁଇଁ ଭଜରାଜ ସାହୁ, ଗାଁ ଏକାତରା, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଅକ୍ଟୋବର 2 ତାରିଖ ଦିନ ମନ୍ଦୋଦରୀ ରୋଲ୍ କରବାର୍ ଲାଗି ଆପଣଙ୍କର ପାଟନାଗଡ଼ ବ୍ଲକ ଭଇଁଷା ଗାଁକେ ଆସୁଛେଁ। ଆପଣମାନେ ବି ଆସୁନ୍, ବହୁତ ସଂଖ୍ୟାରେ ଯୋଗଦାନ କରି ମିକ୍ସଚର ରାମଲୀଳା ଦେଖମା ଆରୁ ମା ଦୁର୍ଗାକେ ଦେଖମା। ଆର୍ ଥରେ ଜୁହାର, ଜୟ ମା ଦୁର୍ଗା।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଥାକୁ ଅଇଲି ହେ, ମୁଁ ଅଇଲି। ନମସ୍କାର, ମୋର୍ ନାଁ ଦିଲୀପ ପଥରିମାଲି, ମୁଇଁ ଉପରଝରର। ଆଉ ଆସନ୍ତା 2 ତାରିଖ ପାଟନାଗଡ଼ ବ୍ଲକ ଭଇଁଷା ଗାଁରେ ଆମର ପ୍ରୋଗ୍ରାମ ହେବା ମିକ୍ସଚର ରାମଲୀଳା, ଯେନ୍ଟାକି ବଛା ବଛା କଳାକାର ମନକେ ନେଇକିରି ପ୍ରୋଗ୍ରାମଟା କରାହଉଛେ। ଆସୁନ୍, ଆମେ ଏନ୍ଜୟ କର୍ମା। ରାମ ନାମ ଯେନ୍ଟାକି ଶୁଣିଲେ ଆମର କାନ ଦେହ ପବିତ୍ର ହେଇଆସି, ସେ ରାମ ନାମକେ ଆମେ ଉପଭୋଗ କର୍ମା। ଆରୁ ଆମର ଦୁର୍ଗା ପୂଜା ଉପଲକ୍ଷେ ଆମର ମାଙ୍କୁ ବି ଆମେ ଦର୍ଶନ କର୍ମା, ରାମ ନାମ କଥା ଶୁଣମା। ଆସୁନ୍, ପାଟନାଗଡ଼ ବ୍ଲକ ଭଇଁଷାକେ ଜୁହାର।
ଜୟ କୋଶଲ, ଜୟ ଜଗନ୍ନାଥ। ଆଉ ମୁଇଁ ଆପଣଙ୍କର ଅଶୋକ ଛୁରିଆ। ଆଉ ଅକ୍ଟୋବର 3 ତାରିଖରେ ଆମ ଗୋଟେ ପ୍ରୋଗ୍ରାମ ଅଛି ପାଟନାଗଡ଼ ଭଇଁଷାଠାରେ ଜଗନ୍ନାଥ କଳା ମନ୍ଦିର ସାଂସ୍କୃତିକ ପରିଷଦ ଆଉ ମା ସମଲେଶ୍ୱରୀ କୃଷ୍ଣଗୁରୁ ରେମଣ୍ଡା ଏଇ ପାର୍ଟି ସେ ଜାଗାରେ କଳା ପ୍ରଦର୍ଶନ କରିବେ। ଆଉ ମୁଇଁ ଦର୍ଶକମାନଙ୍କୁ ଅନୁରୋଧ କରୁଛେଁ ଯେ ଆପଣମାନେ ବହୁ ମାତ୍ରାରେ ଆସିକରି ଆମ ପ୍ରୋଗ୍ରାମକେ ଉପଭୋଗ କରୁନ୍। ଜୟ ଜଗନ୍ନାଥ, ନମସ୍କାର।
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସୁନ୍ ଆଉ ଏଇ ମିକ୍ସଚର ରାମଲୀଳାକେ ଉପଭୋଗ କରୁନ୍। ଆଉ 3 ତାରିଖରେ ଆମର କୃଷ୍ଣଗୁରୁ କୀର୍ତ୍ତନ ହେବା, ବହୁ ସଂଖ୍ୟାରେ ଯୋଗ ଦେଇକରି ଆଉ କଳାକାରମାନକେ ଉତ୍ସାହିତ କରୁନ୍। ଜୟ ମା ଦୁର୍ଗା।
ବାସୁଦେବ ବିଶି। ଏଇଟା ମୁଇଁ ଏଟାର ପୂର୍ବରୁ କହିମି, ଭଇଁଷା ଜଗନ୍ନାଥ କଳା ମନ୍ଦିର ସାଂସ୍କୃତିକ ପରିଷଦ ଏ ବର୍ଷ ଦୁର୍ଗା ପୂଜା ବହୁତ ଧୁମଧାମରେ କରିବାକୁ ଯାଉଛି। ଆର୍ ଏ ବର୍ଷର ଆମର କାର୍ଯ୍ୟକ୍ରମ ହେଲା ଯେ ଆମେ ପହଲା ଦିନ ରଖିଛୁଁ ଅକ୍ଟୋବର 2 ତାରିଖ ଦିନ ମିକ୍ସଚର ରାମଲୀଳା, ଆଉ ସେକେଣ୍ଡ ଦିନ ରଖିଛୁଁ ଆମର କୃଷ୍ଣଗୁରୁ, ଯେନ୍ଟାକି ବହୁତ କଳାକାରମାନେ ଆସୁଛନ୍, ନାମୀ ନାମୀ କଳାକାରମାନେ। ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ, ଏଇ କାର୍ଯ୍ୟକ୍ରମକୁ ସମସ୍ତେ ଆସୁନ୍, ଦେଖୁନ୍, ଉପଭୋଗ କରୁନ୍ ଏବଂ ମା ଦୁର୍ଗାଙ୍କର ଦର୍ଶନ କରୁନ୍। ଟୋଟାଲି ଆମର ଯେନ୍ ଜଗନ୍ନାଥ ମନ୍ଦିରର କଳାକାର ଯେଉଁମାନେ ଅଛନ୍, ଆମର ସାଂସ୍କୃତିକ ପରିଷଦ ଯେନ୍ ସଭ୍ୟମାନେ ଅଛନ୍, ତାକୁ ଆମେ ଚାନ୍ଦା ସଂଗ୍ରହ କରୁଛୁଁ। ଆଉ ଯେଉଁମାନେ ଗାଁରେ ଯେଉଁମାନେ ଦେବାକେ ଚାହୁଁଛନ୍, ଇଚ୍ଛୁକ ଅଛନ୍, ତାକୁ ଆମେ ସଂଗ୍ରହ କରୁଛୁ। ସେଟା ତ ଆମେ ଚାଲିଛେ, ସେ ବାବଦରେ ଆମେ ମାନେ କ୍ଲିୟର କରିନି ପାରବାର୍। ତାହେଲେ କାଲି ପରଦିନ କ୍ଲିୟର ହେଇଯିବା କାଣା ହେବା ଯେ ରାବଣ ପୋଡ଼ିଟା। ରାବଣ ପୋଡ଼ି ଲାଗି ଆମେ ଟୋଟାଲି ତାର ଆଗରୁ ମିଟିଂ ବସେଇଥିଲୁ, ଆର୍ କରବାର୍ ଲାଗି ଗୋଟେ ପ୍ରକାର ପ୍ରସ୍ତାବ ତାମାନେ ଆଗରୁ ହେଇଛି। ତାମାନେ ଯଦି ହେଇପାରେ ଆମେ କର୍ମୁ, ନହେଲେ ବୋଧେ ବନ୍ଦ ବି କରିବା। ଦୀର୍ଘ ଏଇଟା 65 ବର୍ଷ ହେଇଗଲା। ଏଇଟା ଆମେ ଦାୟିତ୍ୱ ବୋଲେ ଆମେ ତ ହାରାହାରି 25-30 ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମରେ ଆମେ ଅଛୁଁ। ଆରୁ ଆମର ଦ୍ୱାରା ଯାହା ହେଉଛି ଆମେ କରୁଛୁଁ। ବିଶେଷ କରି ପିଲାମାନେ, ଏବେ ନୂଆ ପିଲାମାନେ ବାହାରୁଛନ୍, ସେମାନେ ବି ବହୁତ ମାନେ ଉତ୍ସାହ ସହିତ କାମ କରୁଛନ୍। ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ମା ଦୁର୍ଗା।